ସୁଜାତାଙ୍କ ନିରବତାଏକ ସୁଚିନ୍ତିତ ରଣନୀତି ନା ରାଜନୈତିକ ବାଧ୍ୟବାଧକତା? ସୁଜାତା ରାଉତ କାର୍ତ୍ତିକେୟନ ପୁଣି ଥରେ ପୂର୍ବଭଳି ସକ୍ରିୟ ହେବେ କି ନାହିଁ, ତାହା ଭବିଷ୍ୟତ କହିବ। ବର୍ତ୍ତମାନର ନିରବତା ଗୋଟିଏ କଥା ସ୍ପଷ୍ଟ କରିଦେଇଛି: ଓଡ଼ିଶାର ରାଜନୀତି ଏବେ ଏକ ନୂଆ ପର୍ଯ୍ୟାୟରେ ପ୍ରବେଶ କରିଛି। ଓଡ଼ିଶାର ରାଜନୀତିରେ ଏବେ ସୁଜାତା ରାଉତ କାର୍ତ୍ତିକେୟଙ୍କ ନିରବତାକୁ ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ଚାଲିଛି। ରାଜନୀତିରେ କେବେ କେବେ ଶବ୍ଦଠାରୁ ନିରବତା ଅଧିକ ପ୍ରଭାବଶାଳୀ ହୋଇଥାଏ। ଜଣେ ନେତା କ'ଣ କହିଲେ ତାହା ଯେତିକି ଗୁରୁତ୍ୱପୂର୍ଣ୍ଣ, ସେ କେବେ କହିଲେ ନାହିଁ, କାହିଁକି କହିଲେ ନାହିଁ ଏବଂ କେଉଁ ପରିସ୍ଥିତିରେ ନୀରବ ରହିଲେ, ସେଥିରେ ମଧ୍ୟ ରାଜନୈତିକ ବାର୍ତ୍ତା ଲୁକ୍କାୟିତ ଥାଏ। ବିଜେଡିର ଜଣେ ପରିଚିତ ମୁହଁ ଭାବେ ସୁଜାତା ରାଉତ କାର୍ତ୍ତିକେୟନ ପୂର୍ବରୁ ବିଭିନ୍ନ ରାଜନୈତିକ ପ୍ରସଙ୍ଗରେ ସକ୍ରିୟ ଭାବେ ନିଜର ମତ ରଖୁଥିଲେ। କିନ୍ତୁ ସାମ୍ପ୍ରତିକ ସମୟରେ ତାଙ୍କର ସାର୍ବଜନୀନ ନିରବତା ରାଜନୈତିକ ମହଲରେ ଅନେକ ପ୍ରଶ୍ନ ସୃଷ୍ଟି କରିଛି। ଏହା କି ଏକ ସୁଚିନ୍ତିତ ରଣନୀତି ନା କି ପରିସ୍ଥିତି ଜନିତ ରାଜନୈତିକ ବାଧ୍ୟବାଧକତା, ଏହାର ସ୍ପଷ୍ଟ ଉତ୍ତର ଏପର୍ଯ୍ୟନ୍ତ ମିଳିନାହିଁ। ରାଜନୈତିକ ବିଶ୍ଳେଷକଙ୍କ ମତରେ ନିରବତା କେବେ କେବେ ଜଣେ ନେତାଙ୍କ ପାଇଁ ସମୟକୁ ଅନୁଧ୍ୟାନ କରିବା ଏବଂ ପରବର୍ତ୍ତୀ ପଦକ୍ଷେପ ପାଇଁ ପ୍ରସ୍ତୁତି ନେବାର ଏକ କୌଶଳ ହୋଇପାରେ। ଅନ୍ୟପକ୍ଷରେ କେତେକଙ୍କ ମତରେ ଦଳୀୟ ସମୀକରଣ କିମ୍ବା ରାଜନୈତିକ ପରିସ୍ଥିତି ମଧ୍ୟ ଏପରି ନିରବତାର କାରଣ ହୋଇପାରେ। ତେବେ ଏହିସବୁ କେବଳ ବିଶ୍ଳେଷଣ ଓ ଆଲୋଚନାର ବିଷୟ, ଏହାକୁ ସ୍ପଷ୍ଟ ତଥ୍ୟ ଭାବେ ଗ୍ରହଣ କରିବା ଉଚିତ ନୁହେଁ। ସୁଜାତା ରାଉତ କାର୍ତ୍ତିକେୟନ ପୁଣି ଥରେ ପୂର୍ବଭଳି ସକ୍ରିୟ ରାଜନୀତିକୁ ଫେରିବେ କି ନାହିଁ, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। କିନ୍ତୁ ଏତିକି ନିଶ୍ଚିତ ଯେ ତାଙ୍କର ବର୍ତ୍ତମାନର ନିରବତା ଓଡ଼ିଶାର ରାଜନୀତିରେ ଏକ ନୂଆ ଚର୍ଚ୍ଚାର ସୂତ୍ରପାତ କରିଛି। ଆଗାମୀ ସମୟରେ ତାଙ୍କ ପଦକ୍ଷେପ ଏହି ଚର୍ଚ୍ଚାକୁ କେଉଁ ଦିଗକୁ ନେବ, ତାହା ଉପରେ ସମସ୍ତଙ୍କ ନଜର ରହିଛି।